ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଛଚିନ୍ଦ୍ରା ଆଳୁ ଭଜା ରେସିପି। ଗ୍ୟାସରେ କଡ଼େଇ ବସେଇ ଏଥିରେ 2ରୁ 3 ବଡ଼ ଚାମଚ ତେଲ ନେବା। ତେଲ ଗରମ ହେଇଯାଇଛି, ଏଥିରେ ଗୋଟେ ଚାମଚ ଆମେ ସୋରିଷକୁ ଦେବା। ସୋରିଷ ଫୁଟିଗଲା ପରେ ଆମେ ଏଠି 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେବା। ଶୁଖିଲା ଲଙ୍କା ଆଉ ସୋରିଷ ଭାଜି ହେଇଗଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ନେବା। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଠି କାଟିକି ରଖିଥିବା ଛଚିନ୍ଦ୍ରା ଆଳୁକୁ ଏଥିରେ ଦେଇଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବା। 5 ମିନିଟ୍ ଭାଜି ହେଇଗଲାଣି। ଏଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଏବେ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ସମୟ ହେଇଗଲାଣି। ଆମର ଭଜା ଦେଖନ୍ତୁ ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।